ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ପତ୍ରର ରସକୁ ବାଟିକି ପିଇଲେ ପାଟିର ଦୁର୍ଗନ୍ଧ ଦୂର ହୁଏ? ଅପସନ୍ ଏ ନିମ୍ବ ପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ପିଜୁଳି ପତ୍ର, ଅପସନ୍ ଡି ସୋରିଷ ପତ୍ର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ତୁଳସୀ ପତ୍ର। ଦ୍ୱିତୀୟ ପ୍ରଶ୍ନଟି ହେଉଛି, କେଉଁ ପତ୍ର ସବୁଦିନ ଖାଇଲେ ହାର୍ଟ ଆଟାକ୍ ହୁଏ ନାହିଁ? ଅପସନ୍ ଏ ପିଜୁଳି ପତ୍ର, ଅପସନ୍ ବି ଓସ୍ତ ପତ୍ର, ଅପସନ୍ ସି ଭୃସଙ୍ଗ ପତ୍ର, ଅପସନ୍ ଡି ତୁଳସୀ ପତ୍ର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଭୃସଙ୍ଗ ପତ୍ର। ତୃତୀୟ ପ୍ରଶ୍ନଟି ହେଉଛି, କହଲିଆ ପିଜୁଳି ପତ୍ରକୁ ବାଟିକି ପିଇଲେ କେଉଁ ରୋଗ ଭଲ ହୁଏ? ଅପସନ୍ ଏ ଡାଇରିଆ ରୋଗ, ଅପସନ୍ ବି ମାଇଗ୍ରେନ୍ ରୋଗ, ଅପସନ୍ ସି ଟିବି ରୋଗ, ଅପସନ୍ ଡି ଡାଇବେଟିସ୍ ରୋଗ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଡାଇରିଆ ରୋଗ। ଚତୁର୍ଥ ପ୍ରଶ୍ନଟି ହେଉଛି, ମହୁମାଛି କେଉଁ ଫୁଲରୁ ଅଧିକ ରସ ସଂଗ୍ରହ କରିଥାଏ? ଅପସନ୍ ଏ ଗୋଲାପ ଫୁଲ, ଅପସନ୍ ବି ସୋରିଷ ଫୁଲ, ଅପସନ୍ ସି ମଲ୍ଲି ଫୁଲ, ଅପସନ୍ ଡି ମନ୍ଦାର ଫୁଲ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସୋରିଷ ଫୁଲ। ପଞ୍ଚମ ପ୍ରଶ୍ନଟି ହେଉଛି, କେଉଁ ଫଳ ହୃଦରୋଗ ପାଇଁ ବେଶ ଉପଯୋଗୀ ଅଟେ? ଅପସନ୍ ଏ ତେନ୍ତୁଳି, ଅପସନ୍ ବି କଲରା, ଅପସନ୍ ସି ନଡ଼ିଆ, ଅପସନ୍ ଡି ପିଜୁଳି। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ତେନ୍ତୁଳି। ଷଷ୍ଠ ପ୍ରଶ୍ନଟି ହେଉଛି, କେଉଁ ପକ୍ଷୀକୁ ଶାନ୍ତିର ପ୍ରତୀକ ବୋଲି କହନ୍ତି? ଅପସନ୍ ଏ ପାରା, ଅପସନ୍ ବି ମୟୂର, ଅପସନ୍ ସି ଶାଗୁଣା, ଅପସନ୍ ଡି କୋଇଲି। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ପାରା। ସପ୍ତମ ପ୍ରଶ୍ନଟି ହେଉଛି, ଖଜୁରୀ ସହିତ କ'ଣ ଖାଇଲେ ମଣିଷର ଶକ୍ତି ବଢ଼େ? ଅପସନ୍ ଏ ମହୁ, ଅପସନ୍ ବି କ୍ଷୀର, ଅପସନ୍ ସି ଗୋଲମରିଚ, ଅପସନ୍ ଡି ଦହି। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କ୍ଷୀର। ଅଷ୍ଟମ ପ୍ରଶ୍ନଟି ହେଉଛି, ସବୁଦିନ ଦହି ଖାଇବା ଦ୍ୱାରା କେଉଁ ସମସ୍ୟା ଦୂର ହୁଏ? ଅପସନ୍ ଏ ଟିବି, ଅପସନ୍ ବି ପେଟ ସମସ୍ୟା, ଅପସନ୍ ସି ଡାଇରିଆ, ଅପସନ୍ ଡି ଚୁଟି ଝଡ଼ିବା। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଚୁଟି ଝଡ଼ିବା। ନବମ ପ୍ରଶ୍ନଟି ହେଉଛି, ପ୍ରତିଦିନ ଲୁଣ ସହ କ'ଣ ସେବନ କଲେ ଆଣ୍ଠୁଗଣ୍ଠି ସମସ୍ୟାରୁ ମୁକ୍ତି ମିଳେ? ଅପସନ୍ ଏ ମହୁ, ଅପସନ୍ ବି ଡାଲଚିନି ଗୁଣ୍ଡ, ଅପସନ୍ ସି ଉଷୁମ ପାଣି, ଅପସନ୍ ଡି ଲେମ୍ବୁ ରସ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଉଷୁମ ପାଣି। ଦଶମ ପ୍ରଶ୍ନଟି ହେଉଛି, ସୌରଜଗତର ସବୁଠାରୁ ଉତ୍ତପ୍ତ ଗ୍ରହ କିଏ? ଅପସନ୍ ଏ ଶୁକ୍ର, ଅପସନ୍ ବି ଶନି, ଅପସନ୍ ସି ବୃହସ୍ପତି, ଅପସନ୍ ଡି ମଙ୍ଗଳ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଶୁକ୍ର। ଏହିପରି ନୂଆ ନୂଆ ସାଧାରଣ ଜ୍ଞାନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟିଏ ବି କରିଦିଅନ୍ତୁ।